ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, ସରଗରମ ହେବ ଗୃହ। ବିଜେଡି, ବିଜେପି ଓ କଂଗ୍ରେସର ରଣନୀତି ପ୍ରସ୍ତୁତ। ଚାଷୀ, ପିସିଓ ନିଯୁକ୍ତି ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ପେଟ୍ରୋଲ ଦର ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି। ହତ୍ୟା ଧମକ ଦେଲା ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲର କଏଦୀ। ମୁଖ୍ୟମନ୍ତ୍ରୀଙ୍କଠାରୁ 50 କୋଟି ଦାବି। ଲୋକଙ୍କ ପ୍ରତି ଧ୍ୟାନ ଆକର୍ଷଣ ପାଇଁ ଏପରି କରିଥିବା କଏଦୀର ସ୍ୱୀକାର। ପୋଲିସକୁ ବାନ୍ଧିଲା ପୋଲିସ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଟଣୀ ଥାନା ଅଧିକାରୀ। ବିଭିନ୍ନ ସ୍ଥାନରେ ରେଡ୍, ନଗଦ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଧୀରେ ଧୀରେ ହୋଇ 80 ଡେଇଁଲାଣି ପେଟ୍ରୋଲ ଦର। 100 ଟଙ୍କା ପହଞ୍ଚିବା ନେଇ ବଢ଼ିଲାଣି ଆଶଙ୍କା। ନବରଙ୍ଗପୁରରେ ଦର 81 ଟଙ୍କା। ଦର ବୃଦ୍ଧିକୁ ନେଇ ବଢୁଛି ଜନ ଅସନ୍ତୋଷ। କଣ୍ଟ ପୁରିଲା, ହେଲେ ପୂରଣ ହେଉନି ପ୍ରତିଶ୍ରୁତି। 20 ଦିନ ହେଲା ଧାରଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। କାଲି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି। ଏବଂ ଆଜି ପାକିସ୍ତାନର ରାଷ୍ଟ୍ରପତି ନିର୍ବାଚନ। ପିଟିଆଇ ପ୍ରାର୍ଥୀ ଆରିଫ ଅଲିଙ୍କ ବିଜୟ ସମ୍ଭାବନା ଅଧିକ। 8 ତାରିଖରେ ସରୁଛି ବର୍ତ୍ତମାନର ରାଷ୍ଟ୍ରପତି ମମନୁନ ହୁସେନଙ୍କ କାର୍ଯ୍ୟକାଳ।